ଶିଖ୍ ନୂଆବର୍ଷ ପାଳନ ଅବସରରେ ଅମୃତସରସ୍ଥିତ ସ୍ବର୍ଣ୍ଣ ମନ୍ଦିରରେ ଘଟିଯାଇଛି ଅଭାବନୀୟ କାଣ୍ଡ। ଜଣେ ବ୍ୟକ୍ତିର ଲୁହା ରଡ୍ର ଆକ୍ରମଣରେ ୫ ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରୁ ୨ ଜଣ ଗୁରୁତର ଅଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି, ତଦନୁଯାୟୀ ଆଜି ମଧ୍ୟାହ୍ନରେ ଶିଖ୍ ନବବର୍ଷ ବା ନାନାଖି ପାଳନ ଅବସରରେ ସ୍ବର୍ଣ୍ଣ ମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏହି ସମୟରେ ମନ୍ଦିର ପରିସରସ୍ଥିତ ଶ୍ରୀଗୁରୁ ରାମଦାସ ନିବାସକୁ ଜୁଲଫାନ ନାମକ ଜଣେ ଯୁବକ ହଠାତ୍ ପଶି ଆସି ଏକ ୱେଲ୍ଡିଂ ରଡ୍ରେ ଉପସ୍ଥିତ ଲୋକମାନଙ୍କୁ ଆକ୍ରମଣ କରିଥିଲା। ଏଥିରେ ୩ ଜଣ ଶ୍ରଦ୍ଧାଳୁଙ୍କ ସହିତ ୨ ଜଣ ସୁବେଦାର ବା ଜଗୁଆଳିଙ୍କୁ ଆକ୍ରମଣ କରାଯାଇଥିଲା। ସମସ୍ତଙ୍କୁ ରକ୍ତାକ୍ତ ଅବସ୍ଥାରେ ମେଡିକାଲ ନିଆଯାଇଥିଲା। ହେଲେ ସେମାନଙ୍କ ଭିତରୁ ୨ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସମ୍ପାଦକ ପ୍ରତାପ ସିଂ ସୂଚନା ଦେଇ କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଉକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜୁଲଫାନର ଘର ହରିୟାଣାରେ ବୋଲି ଜଣାପଡ଼ିଛି। ତେବେ ଆକ୍ରମଣ ପଛରେ ଯୁବକର କି ଉଦ୍ଦେଶ୍ୟ ରହିଥିଲା, ସେ ନେଇ ଅମୃତସର ପୋଲିସ ଖୋଳତାଡ଼ ଜାରି ରଖିଛି।
ਕਿ ਕੋਈ ਕਹਿ ਰਹੇ ਨੇ ਕਿ ਥੋੜਾ ਸ਼ਾਇਦ ਮੈਂਟਲੀ ਵੀ ਬੰਦਾ ਠੀਕ ਨਹੀਂ ਸੀਗਾ, ਠੀਕ ਹੈ ਜੀ। ਉਹਨੇ ਇਹਨਾਂ ਤੇ ਜਿਹੜੇ 5 ਬੰਦਿਆਂ ਤੇ ਅਸੌਲਟ ਕੀਤਾ ਜੀ, ਉਹਨੇ ਰੋਡ ਦੇ ਰਾਹੀਂ ਅਸੌਲਟ ਕੀਤਾ। ਇੰਨੀ ਕੁ ਸਾਨੂੰ ਇਨਫੋਰਮੇਸ਼ਨ ਹਜੇ ਹੈਗੀ।
ਉਹ ਸੀਰੀਅਸ?
ਇੱਕ ਮਰੀਜ਼ ਜੀ ਸੀਰੀਅਸ ਹੈਗਾ ਜੀ। ਚਾਰਾਂ ਵਿੱਚੋਂ ਇੱਕ ਜਿਹੜਾ ਸੀਰੀਅਸ ਹੈ ਜੀ, ਉਹ ICU 'ਚ ਦਾਖਲ ਹੈ ਸਾਡੇ ਕੋਲੇ, ਇੱਕ ਸੀਰੀਅਸ।